ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓରେ କର୍ମଚାରୀଙ୍କ ବିଷୟରେ ତ ଏଥିରେ କ'ଣ ସବୁ ଆଗକୁ ଅଛି, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତା ସହିତ ଯେଉଁମାନେ ସାଧାରଣ ମଣିଷ ଅଛନ୍ତି, ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସେମାନଙ୍କ ଉପରେ ଯାହା ବି ଏଇଠି ଆନାଉନ୍ସ ହେବାକୁ ଯାଉଛି, ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିବି। ତା ସହିତ 2 ନମ୍ବରରେ ଯଦି ଦେଖିବା, କର୍ମଚାରୀଙ୍କ ବିଷୟରେ କହିବି ଏବଂ ବିଭିନ୍ନ ଯୋଜନା ବିଷୟରେ କ'ଣ ସବୁ ଆନାଉନ୍ସ ହେବାକୁ ଯାଉଛି ଯେଉଁ 4 ମାସ ପାଇଁ, ଯେଉଁ ଆଗକୁ ଯେଉଁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପରେ ଯେଉଁ ନୂଆ ସରକାର ଯେଉଁ ଗଠନ ହେବ, ତା ପାଇଁ ଗୋଟେ ନୂଆ ନୋଟିସ୍ ଆସିଛି। ଏଇଠି ଆପଣମାନେ ସବୁ କିଛି ଫୁଲ୍ ଡିଟେଲ୍ସ ଜାଣିପାରିବେ ଏବଂ ୟାର ବଜେଟ୍ ବିଷୟରେ ମଧ୍ୟ ଜାଣିପାରିବେ। କାରଣ ସମସ୍ତେ ଜାଣିଛନ୍ତି, ପୂର୍ବରୁ ଯେଉଁ ଲାଷ୍ଟ ବିଧାନସଭା ଥିଲା 16ତମ ଥିଲା, ବର୍ତ୍ତମାନ 17ତମ ଯେଉଁ ଆସେମ୍ବଲି ବସିବାକୁ ଯାଉଛି, ମାନେ 17th assembly ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ବସିବାକୁ ଯାଉଛି, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୂଆ ନୋଟିସ୍ ଆସିଛି। ତ ଏଇ ନୋଟିସ୍ରେ ସବୁ କ'ଣ କ'ଣ ଉଲ୍ଲେଖ ଅଛି ଏବଂ କାହା ପାଖକୁ କେଉଁଥିପାଇଁ ଚିଠି ଲେଖାଯାଇଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଏବେ ଯାହା ଯାହା ବି କହୁଛି, ସମସ୍ତଙ୍କୁ ଆଗରୁ କହିଦେଉଛି, ଗୋଟି ଗୋଟି ପଏଣ୍ଟ କରିକି ମୁଁ ଆପଣମାନଙ୍କୁ ବୁଝେଇବି। ଯଦି ବି ମୋର କହିବାରେ କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ ଏବଂ ଯଦି ମୁଁ କେଉଁଠି ମିଷ୍ଟେକ୍ କରିଦେଇଥାଏ, ମୋତେ ପ୍ଲିଜ୍ କମେଣ୍ଟରେ ଲେଖିକି ଛାଡ଼ିଦେବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଏବେ ବର୍ତ୍ତମାନ ସମସ୍ତଙ୍କୁ କହୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଟୋଟାଲ୍ ଡିଟେଲ୍ସ ଭାବେ କହୁଛି, ହେଲା। Government of Odisha Finance Department ତରଫରୁ 2024ରେ ଯେଉଁ ଇଲେକ୍ସନ୍ ହେବ, ଯେଉଁ ନୂଆ ସରକାର ଗଠନ ହେବ, ସେଇ ସରକାର ଯେତେବେଳେ ଯିଏ ବି ଆସିବ, ବିଜେପି ଆସୁ, କଂଗ୍ରେସ ଆସୁ କି ବିଜେଡ଼ି ଆସୁ କି ଅନ୍ୟ ସ୍ୱାଧୀନ ପ୍ରାର୍ଥୀ ଯିଏ ବି ଆସୁ, ତ ସମସ୍ତେ ଜାଣି ରଖନ୍ତୁ, ଯେଉଁ ଆସେମ୍ବଲି ହେବ, ମାନେ ବିଧାନସଭାରେ ଯେଉଁ ବୈଠକ ବସିବ, ସେ ବିଧାନସଭାରେ ଯେଉଁ ବସିଲା ପରେ ସେଇଠି ଯେଉଁ 4 ମାସ ପାଇଁ, ମାନେ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ହଉ କି ମାନେ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ 4 ମାସ ପାଇଁ ଯେତିକି ବଜେଟ୍ ଦରକାର, ତ କ'ଣ କ'ଣ ସବୁ ଆନାଉନ୍ସ ହେବ, ଏଇଠି ଦେଖି ରଖନ୍ତୁ। ପ୍ରଥମେ ଦେଖି ରଖନ୍ତୁ, ଏଇଟା କେତେବେଳେ ଆସିଥିଲା ଏଇ ନୋଟିସଟା। 9/4/2024ରେ ଏଇଟାକୁ ଆନାଉନ୍ସ କରାଯାଇଛି। ନମ୍ବରଟି ଦେଖିପାରୁଥିବେ 9922 ଏବଂ କାହା ପାଖରୁ କେଉଁଠିକି ପଠାଯାଇଛି, ଯିଏକି ଅଛନ୍ତି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ଯେଉଁ ଅଛନ୍ତି ବିଶାଲ କୁମାର ଦେବ, ଯିଏ ଆଇଏଏସ୍ ଅଫିସର, ସେ କାହାକୁ ପଠାଇଛନ୍ତି ଦେଖନ୍ତୁ। All Additional Chief Secretary, Principal Secretary, Commissioner cum Secretary ଏବଂ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ମାନେ ଅଲ୍ ଡିପାର୍ଟମେଣ୍ଟର ସମସ୍ତଙ୍କୁ ପଠାଯାଇଛି। ତ ସମସ୍ତେ ଏଇଠି ନିହାତି ଦେଖି ରଖନ୍ତୁ। ସବଜେକ୍ଟ କ'ଣ ରହିଛି? Preparation to revise estimated for 2023ରୁ 24, budget estimated for 2024ରୁ 2025। ମାନେ 2023-24ରେ ସିଏ କ'ଣ ମାନେ ଏଷ୍ଟିମେଟେଡ଼ ଥିଲା, ସେଇଟା ତ କିଛି ରିଭାଇଜ୍ କରାଯାଇଛି, କିନ୍ତୁ ତା ସହିତ 2024-25 ପାଇଁ କ'ଣ ସବୁ ଆନାଉନ୍ସ ହୋଇଛି, ଏଥିରେ ସବୁ ଗୋଟି ଗୋଟି କରି ଉଲ୍ଲେଖ ଅଛି। ଯଦି ବି ଟଙ୍କା ବିଷୟରେ କିଛି ଉଲ୍ଲେଖ ଥିବ, ମୁଁ ଆପଣମାନଙ୍କୁ ନିହାତି ଜଣାଇଦେବି। ବର୍ତ୍ତମାନ ଏଇଠି ଆପଣମାନେ ଦେଖି ରଖନ୍ତୁ, ପଏଣ୍ଟ ନମ୍ବର 1 ଲେଖାଯାଇଛି, ସାର୍ ମ୍ୟାଡ଼ାମ୍, ମାନେ ଆପ୍ଲିକେସନଟା ଯେଉଁ ଲେଖାଯାଇଛି, "I am directed to say that proposal for formulation of revise estimated for 2023ରୁ 2024", ମାନେ 2023ରୁ 2024। ତାପରେ ବଜେଟ୍ ଏଷ୍ଟିମେଟେଡ଼ ଫର୍, ମାନେ 2024-25 ପାଇଁ ଯେଉଁ ବଜେଟ୍ ଦରକାର, ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର ନମ୍ବର ଏଥିରେ 10/11/2023ରେ ଗୋଟେ ବାହାରିଥିଲା। ଏଇଠି ଆପଣମାନେ ଦେଖି ରଖନ୍ତୁ, point number 2, due to general election 2024। ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି, 2024 ଇଲେକ୍ସନରେ ହେଲା, 2024 ଇଲେକ୍ସନରେ ଯେଉଁ ସରକାର ଗଠନ ହେବ, ସେଇ ସରକାର ଯେତେବେଳେ ବି ମାନେ ଗଠନ ହେଲା ପରେ ଆପଣମାନଙ୍କର ଗୋଟେ 17th assembly ବସିବ, ମାନେ ବିଧାନସଭା ବୈଠକ ବସିବ। ସେ ବୈଠକରେ 4 ମାସ ପାଇଁ ସବୁ କ'ଣ କ'ଣ ଘୋଷଣା ହେବ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତ ଏଇଠି ଦେଖି ରଖନ୍ତୁ, Assembly on 18 February 2024, the on account budget was then passed 19 February 2024। ମାନେ 2024 9 ଫେବୃଆରୀ ଏଇଟା ପାସ୍ ହୋଇଥିଲା। ଏଇ ପାସ୍ ହେଲା ପରେ ବର୍ତ୍ତମାନ ସବୁ କିଛି ବଢ଼ିଛି। ତ ଏକ୍ସପେଣ୍ଡିଚର ଦେଖିପାରୁଥିବେ ବଢ଼ିଯାଇଛି। ବଢ଼ିଛି ମାନେ ଫାଇନାନ୍ସିଆଲ ଇୟର 2024ରୁ 2025, ମାନେ 2023-24 ବର୍ଷରେ ଯାହା ବି ଥିଲା, ବର୍ତ୍ତମାନ କିଛିଟା ବଢ଼ିଛି। 2024ରୁ 25 ଭିତରେ ଯାହା ବି ପ୍ରୋଜେକ୍ଟ ଏବଂ ସ୍କିମ୍ ଏଇଠି ଲେଖା ଅଛି, ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖାଇ ଦେଉଛି।
ଏଠି ଦେଖିପାରୁଥିବେ, ଏକ୍ଜିଷ୍ଟିଂ ଏଷ୍ଟାବ୍ଲିଶମେଣ୍ଟ ସ୍କିମ୍ ଆଉ ପ୍ରୋଜେକ୍ଟ ହେଲା, ଯାହା ବି ସ୍କିମ୍ ଏବଂ ପ୍ରୋଜେକ୍ଟ ଯାହା ବି ଆସିବ, ମାନେ ଯୋଜନା ଏବଂ କୌଣସି ବି ପ୍ରୋଜେକ୍ଟ ଆସିଲେ ଆପଣମାନଙ୍କର ଏଇଟା 2024-25 ପାଇଁ ପୁରା ଟୋଟାଲି କୁହାଯାଇଛି। 3 ନମ୍ବର ଦେଖିପାରୁଥିବେ, now the full fledged budget for the financial year 2024-2025 like to presented in the first session 17 assembly during the month June 2024। ମାନେ ଜୁନ୍ 2024ରେ ଆପଣମାନଙ୍କର ଯେଉଁ ନୂଆ ସରକାର ଗଠନ ହେବ, ସେଇ ଟାଇମ୍ରେ ଯେଉଁ 17 ଆସେମ୍ବଲି ବସିବ, ସେଇ ଟାଇମ୍ରେ 4 ମାସ ପାଇଁ ପୁରା ଘୋଷଣା ହେବାକୁ ଯାଉଛି ବିଭିନ୍ନ ପ୍ରକାର ସ୍କିମ୍ ମାନେ ଯୋଜନା ଏବଂ ତା ସହିତ ବିଭିନ୍ନ ପ୍ରକାର ପ୍ରୋଗ୍ରାମ। ଏଇଠି ଆପଣମାନେ ଦେଖିପାରୁଥିବେ, ନ୍ୟୁ ସ୍କିମ୍ ଆସିବ, ପ୍ରୋଗ୍ରାମ ଆସିବ ଏବଂ ତା ସହିତ କିଛି ଅଦର ଡେଭଲପମେଣ୍ଟ ମାନେ କାମ ମଧ୍ୟ ଦିଆଯିବ, ମାନେ କିଛି କଣ୍ଟ୍ରାକ୍ଟରମାନଙ୍କୁ ଟେଣ୍ଡର ଦିଆଯିବ ଏବଂ ତା ସହିତ ବଜେଟ୍ ଫର୍ମୁଲେସନ୍ ମଧ୍ୟ ହୋଇଛି। ତ ମୁଁ ଏଥିରେ କହିଦେଉଛି, ଆପଣମାନଙ୍କର ଯେହେତୁ ସାଲେରୀ କିଛିଟା ଅଂଶରେ ବଢ଼ିନାହିଁ, ଆପଣମାନଙ୍କର ଯେହେତୁ ନୂଆ ସରକାର ଗଠନ ହେବ, ସରକାର ତ ଗଠନ ହେବ, ଯେତେବେଳେ ସରକାର ଗଠନ ହେବ ସେଇ ଟାଇମ୍ରେ ଯେହେତୁ 6 ମାସ ପାଇଁ ଆପଣମାନଙ୍କୁ ପୁରା ଟୋଟାଲି ଧର୍ମଘଟ ବନ୍ଦ କରାଯାଇଛି, ସବୁ କର୍ମଚାରୀମାନଙ୍କୁ ସେମାନଙ୍କୁ କୁହାଯାଇଛି ଯେ ଧର୍ମଘଟ କେହି କରିପାରିବେ ନାହିଁ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସମସ୍ତଙ୍କୁ ଅନୁରୋଧ କରିଛନ୍ତି ସରକାର, ସମସ୍ତେ ମାନିବାକୁ ପଡ଼ିବ। ତାପରେ କ'ଣ ଘୋଷଣା ହେବ, କ'ଣ ନାହିଁ, ସେଇଟା ତ ପରେ ଅପଡ଼େଟ୍ ଆସିବ। ତ ଏଇଠି ଦେଖିପାରୁଥିବେ, 4 number point, taking into consideration to above the fact, all administrative department are now requested to submit the additional। ସମସ୍ତେ ଧ୍ୟାନ ଦେଇ ଦେଖନ୍ତୁ, ବଜେଟ୍ ପ୍ରପୋଜାଲ୍ ବର୍ତ୍ତମାନ ହେଇଯାଇଛି। ଯଦି within the ceiling committed yearly beta system ଅନୁସାରେ ଆପଣମାନଙ୍କର 30 ଏପ୍ରିଲ 2024ରେ ଗୋଟେ ରିଭାଇଜ୍ ହେବ। ରିଭାଇଜ୍ ହେଲା ପରେ 2024-25 ପାଇଁ ଯେଉଁ ଯେତିକି ବି ବଜେଟ୍ ଦରକାର, ସେଇ ଅନୁସାରେ ଗୋଟେ ପ୍ଲାନିଂ ହେବ। ପ୍ଲାନିଂ ହେଲା ପରେ ମାନେ ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ ପ୍ଲାନିଂ ହେବ। ପ୍ଲାନିଂ ହେଲା ପରେ ଆପ୍ରୁଭ୍ ବର୍ତ୍ତମାନ ହେଇଯାଇଛି। ଆପ୍ରୁଭ୍ ହେଲା ମାନେ ହେଇଯାଇଛି ତ ଅଲରେଡ଼ି। ଯେଉଁ 2024-25ରେ ଯେତେବେଳେ ମାନେ ବସିବ, ମାନେ ଆସେମ୍ବଲି, 17ତମ ବିଧାନସଭା ଯେତେବେଳେ ବସିବ, ସବୁକିଛି ଆପଣମାନେ ଜାଣିପାରିବେ। ସେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଏବେ କିଛି ଦିନ ମାନେ କିଛି ସମୟ ହେଲା ମାନେ ବିଭିନ୍ନ ପ୍ରକାର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ସବୁ ଟ୍ରାନ୍ସଫର୍ ହେଉଛନ୍ତି, ଏପଟ ସେପଟ ସବୁ ଟ୍ରାନ୍ସଫର୍ ହେଉଛନ୍ତି। କ'ଣ ପାଇଁ ନା ଇଲେକ୍ସନ୍ କମିଶନରଙ୍କର ଗୋଟେ ରହିଛି, ନିର୍ବାଚନ ରୁଲ୍ ଗୋଟେ ରହିଛି, ମାନେ ଇଲେକ୍ସନ୍ ଗାଇଡ଼ଲାଇନ୍ ଗୋଟେ ରହିଛି। ତ ସବୁ କର୍ମଚାରୀ ଏପଟ ସେପଟ ନିଶ୍ଚିତ ଭାବରେ ବଦଳିବେ। କ'ଣ ପାଇଁ ନା କାଳେ କ'ଣ ଅସୁବିଧା ହେବ ବୋଲି ସେଥିପାଇଁ ବଦଳୁଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କର ସିଗ୍ନେଚର୍ ବାଜିଛି, ମେମୋ ନମ୍ବର ମଧ୍ୟ ଦେଖିପାରୁଥିବେ। ତ ଇଏ ହେଉଛି ଆପଣମାନଙ୍କର ଯାହାକି ମେମୋ ନମ୍ବର ଏଇଠି 9926, ମାନେ 9926 ଏଇଠି ଦେଖିପାରୁଥିବେ। ଅନରେବୁଲ୍ ଚିଫ୍ ମିନିଷ୍ଟର ଏବଂ ଚିଫ୍ ସେକ୍ରେଟାରୀ ସମସ୍ତଙ୍କ ପାଖକୁ ପଠାଯାଇଛି। ତ ଏଥିରେ କିଛି ଅସୁବିଧା ନାହିଁ, ଆପଣମାନଙ୍କର ପୁରା ସବୁ କପି ଫରୱାର୍ଡ଼ ହୋଇଛି। ତ ଏଥିରେ ଆଉ କିଛି ଯଦି କାହାର କିଛି ଅସୁବିଧା ଅଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ଇଏ ଥିଲା ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।